ଟିକେ ପରିଚୟ ଦେଲେ।
ମୁଁ ଶ୍ରେୟାଶ୍ରୀ ରାୟ, ଧର୍ମଶାଳା ଟାଇକୋଣ୍ଡୋ ଏକାଡେମୀର ପ୍ଲେୟର।
କେଉଁ ଜାଗାରେ ଖେଳ ଅନୁଷ୍ଠିତ ଥିଲା, କ'ଣ କ'ଣ ଖେଳ, ସେ ବିଷୟରେ ଟିକେ କୁହନ୍ତୁ।
ଉଜ୍ଜୈନ, ମଧ୍ୟପ୍ରଦେଶରେ ହେଇଥିଲା। ଏଇଟା ଉପର ନ୍ୟାସନାଲ୍ ଥାର୍ଡ଼ ମହାକାଲ କପ୍ ଥିଲା। ତ ଏଠି ଇଭେଣ୍ଟସ୍ ଥିଲା ଇଣ୍ଡିଭିଜୁଆଲ୍ ପୁମସେ, ଟିମ୍ ପୁମସେ, କ୍ୟୁରୋଗି, ଭର୍ଚୁଆଲ୍ ଟାଇକୋଣ୍ଡୋ, ଯେଉଁଟାକି ଏବେ ଆଡ଼ଭାନ୍ସ ଟେକ୍ନୋଲୋଜିରେ ହେଇଛି। ତ ଆମ ଏକାଡେମୀରୁ ଟୋଟାଲ୍ 9 ଜଣ ପ୍ଲେୟର ଆଉ ୱିଥ୍ ଆୱାର କୋଚ୍ ଯାଇଥିଲୁ। ତ ସମସ୍ତେ ଗୋଲ୍ଡ ପାଇଛୁ। ଯେତିକି ବି ଇଭେଣ୍ଟ ନେଇଥିଲୁ, ସମସ୍ତେ ଗୋଲ୍ଡ ପାଇଛୁ।
ସେଠି ଖେଳ କେତେ ଦିନ ଧରି ଅନୁଷ୍ଠିତ ହେଉଥିଲା, ମାନେ କିଭଳି ଭାବରେ ଆୟୋଜନ ଥିଲା ସେଠି ଯେଉଁ ଖେଳ ହେଉଥିଲା?
ସେଠି ଖେଳ ଟୋଟାଲ୍ 3 ଦିନ ଥିଲା। 9th, 10th and 11 ଜାନୁଆରୀରେ ଥିଲା। ତ ଆମେ ଯାଇଥିଲୁ ଏଠୁ 6 ଜାନୁଆରୀରେ ଯାଇଥିଲୁ। ତାପରେ ସେଠି ୱିନିଂ ପରେ ଆମେ ଏନ୍ଜୟମେଣ୍ଟ କଲୁ, ଏନ୍ଜୟ କରିକି ଆସିଲୁ।
କେତେ ଜଣ ଝିଅ ତୁମେ ଯାଇଥିଲ?
ଆମେ ଆମ ଏକାଡେମୀରୁ 2 ଜଣ ଯାଇଥିଲୁ, ଆଉ ବାକି ସବୁ ଷ୍ଟେଟ୍ରୁ ବି ଆସିଥିଲେ ପିଲା।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ କି ଯେତିକି ସଫର ଥିଲା ସବୁ ୱର୍ଥ ଇଟ୍ ହେଲା ଗୋଲ୍ଡ ପାଇକି।
ଅନ୍ୟ ଝିଅମାନଙ୍କୁ କ'ଣ ଉପଦେଶ ଦେବେ?
ଏଇଟା କି ଗୋଟେ ମାର୍ଶାଲ ଆର୍ଟସଟା ଗୋଟେ ସେଲ୍ଫ ଡିଫେନ୍ସ ଉପରେ ଅଛି। ଆଉ ଯେଉଁଟା ଏବେ ଯେଉଁ ଏନଭାରମେଣ୍ଟ, ଆମେ ଯେଉଁଠି ସରାଉଣ୍ଡିଂସରେ ରହୁଛୁ, ସେଠି ବହୁତ ସାରା ନେଗେଟିଭିଟିଜ୍ ବି ଏବେ ନୋଟିସ୍ କରାଯାଉଛି। ତ ଏଇଟା ଗୋଟେ ସେଲ୍ଫ ଡିଫେନ୍ସ କି ଯୁଆଡ଼େ ବି ଯାଉଛୁ, କିଛି ବି ଅସୁବିଧା କି ପ୍ରୋବ୍ଲେମ୍ସ ହେଲେ ଏଇଥିରେ ଆମେ ସେଲ୍ଫ ଡିଫେନ୍ସ ଦ୍ୱାରା ଇଏ ବାହାରି ପାରିବା।
ଓକେ।
ମୁଁ ସନ୍ତୋଷ କୁମାର ସାହୁ, ଧର୍ମଶାଳା ଏକାଡେମୀର ପ୍ରେସିଡେଣ୍ଟ।
ଆଉ କ'ଣ କହିବେ, ଏଇ ଯେଉଁ ଗତ କିଛି ଦିନ ତଳେ ଏଇ ଯେଉଁ ପିଲାମାନେ ଆପଣଙ୍କର ଏକାଡେମୀରୁ ଯାଇକି ବର୍ତ୍ତମାନ ମଧ୍ୟପ୍ରଦେଶରୁ ସ୍ଵର୍ଣପଦକ ହାସଲ କରିଛନ୍ତି, ଅଭିଭାବକ ହିସାବରେ ଏବଂ ସଭାପତି ହିସାବରେ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ମୁଁ ତ ପ୍ରଥମେ ନିଜକୁ ପ୍ରାଉଡ଼ ଫିଲ୍ କରୁଛି। ଆଉ ମୁଖ୍ୟ ଜିନିଷ ତ ମୁଁ କହିବି, ଏଠି ଆମର ଯେଉଁ 7 ଜଣ ବାଳକ ଆଉ 2 ଜଣ ବାଳିକା ଯାଇଥିଲେ, 9 ଜଣ ପ୍ଲେୟାର୍ସ ଆମର ଏଠି ଧର୍ମଶାଳା ଟାଇକୋଣ୍ଡା ଏକାଡେମୀର ଯେଉଁ ଯାଇଥିଲେ ଉଜ୍ଜୈନ ଖେଳିବା ଲାଗି ଉପର ନ୍ୟାସନାଲ୍। ତେଣୁକରି 9 ଜଣଙ୍କୁ 9ଟା ଇଭେଣ୍ଟ, ଯେଉଁଟାକି ଆମର କ୍ୟୁରୋଗି ଥିଲା, ପୁମସେ ଥିଲା, ଇଣ୍ଡିଭିଜୁଆଲ୍ ପୁମସେ ଥିଲା। ତେଣୁକରି ଯେଉଁ 3ଟା ଲେଖାଁ ଫାଇଟ୍ ଥିଲା ବା ପୁମସେ ଥିଲା, ପିଲାମାନେ ସମସ୍ତେ ଗୋଲ୍ଡ ମେଡ଼ାଲ୍ ହାସଲ କରିଛନ୍ତି। ତା ଭିତରେ ବି କିଛି ପିଲା ଯେଉଁ ଅଲଗା ସବୁ ନେଇଥିଲେ ଇଭେଣ୍ଟ ପୁମସେ, ତା ଦେହରେ ପିଲା ବି କିଛି ସିଲଭର ମେଡ଼ାଲ୍ ହାସଲ କରିଛନ୍ତି।
ଦେଖନ୍ତୁ, ଧର୍ମଶାଳାରେ ଆହୁରି ବି ଅଧିକ ପିଲା ବି ରହୁଛନ୍ତି, କ'ଣ ସେମାନେ ଗୋଟେ ପ୍ରୋତ୍ସାହନ ପାଇଲେ ଯେ ଖେଳକୁ ସମସ୍ତେ ଆଦରି ନେବେ?
ତେଣୁକରି ମୁଖ୍ୟ ଜିନିଷ ତ ମୁଁ କହିବି, ଯେଉଁଗୁଡ଼ାକି ଆମେ ଗଣମାଧ୍ୟମ ମାଧ୍ୟମରେ ଏଗୁଡ଼ା ଆମେ ସବୁ ଜଣାଉଛୁ କି ଟାଇକୋଣ୍ଡୋ ଗୋଟେ ଗେମ୍ ବୋଲି କ'ଣ, ଆପଣମାନେ ଭିତରକୁ ଯାଆନ୍ତୁ, ଏ ବାବଦରେ ଜାଣନ୍ତୁ ଟାଇକୋଣ୍ଡୋର ଆକ୍ଚୁଆଲି ଫେସିଲିଟିସ୍ କ'ଣ କ'ଣ ଅଛି। ତେଣୁକରି ଆମେ ଏତିକି କେବଳ ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଉପରେ ଯେଉଁମାନେ ଆମର ରହିଲେ ଛୋଟ ଛୋଟ ପିଲା ବା ବଡ଼ ବଡ଼ ପିଲା, ସେମାନେ ଏସବୁ ମାଧ୍ୟମକୁ ଆସନ୍ତୁ, ଗଣମାଧ୍ୟମକୁ ଆସିକି ଏସବୁ ଜିନିଷର ଯେଉଁଟାକି ଆମର ରହୁଛି ଗୁଗୁଲରେ ସର୍ଚ୍ଚ କରିକି ବି ଦେଖିପାରିବେ ଆକ୍ଚୁଆଲି ଟାଇକୋଣ୍ଡୋ ଗେମ୍ଟି କ'ଣ। ତ ତେଣୁକରି ମୁଁ ଏତିକି କହିବାକୁ ଚାହିଁବି ଯେ କି ଯେଉଁମାନେ ଇଚ୍ଛା ଅଛି ଗେମ୍ ବାବଦରେ, ଯେଉଁମାନେ ଚାହୁଁଛନ୍ତି ବି ଆଗାମୀ ଭବିଷ୍ୟତରେ ଟାଇକୋଣ୍ଡୋରେ ପଶି ତାଙ୍କର ଭବିଷ୍ୟତ ଉଜ୍ଜଳ କରିବା ଲାଗି, ତେବେ ମୁଁ ଗଣମାଧ୍ୟମରେ ଏତିକି ଜଣାଇବା ପାଇଁ ଚାହିଁବି ଯେ କି ସେମାନେ ଆସିକି ଟାଇକୋଣ୍ଡୋରେ ଜଣେ ଜଣେ ପ୍ଲେୟାର ହିସାବରେ।
ହଁ, ବାପା, ଏପଟେ ଲଗା।
ପରିଚୟ ଦେଲେ।
ଏବେ ମଝିରେ ଲଗାନି।
ମୋ ନାଁ ସମର ସିଂ, ଧର୍ମଶାଳା ଟାଇକୋଣ୍ଡୋ ଏକାଡେମୀର ମୁଖ୍ୟ କୋଚ୍।
ଆଉ କ'ଣ କହିବେ, ଆପଣଙ୍କ ଏକାଡେମୀର କିଛି ପିଲା ଯାଇଥିଲେ ମଧ୍ୟପ୍ରଦେଶ, ଖେଳିକି ସ୍ଵର୍ଣପଦକ ହାସଲ କରିଛନ୍ତି।
ଆଜ୍ଞା।
କ'ଣ ଖେଳ ଥିଲା, ଏ ବିଷୟରେ ସମ୍ପର୍କରେ ବିବରଣୀ।
ଆଜ୍ଞା, ଆମ ପିଲା ଏମପି ଯାଇ ମଧ୍ୟପ୍ରଦେଶ ଯାଇଥିଲେ। ସେଠି ଉଜ୍ଜୈନ ମହାକାଲ ତୃତୀୟତମ ଚାମ୍ପିଅନସିପ୍, ଟାଇକୋଣ୍ଡୋ ଚାମ୍ପିଅନସିପ୍ ଅନୁଷ୍ଠିତ ହେଇଥିଲା। ଏଥିରେ 18ଟି ରାଜ୍ୟରୁ ପିଲା ଅଂଶଗ୍ରହଣ କରିଥିଲେ। ଓଡ଼ିଶାରୁ ଆମେ 9 ଜଣ ପିଲା ପାର୍ଟିସିପେଟ୍ କରିଥିଲେ ଆମ ଧର୍ମଶାଳା କରି ଏକାଡେମୀରୁ। ଆଉ ଆମ 9 ଜଣରୁ 7 ଜଣ ପିଲା ଭଲ ପ୍ରଦର୍ଶନ କରିଛନ୍ତି। ସେଠୁ ଗୋଲ୍ଡ, ସିଲଭର ଆଉ ବ୍ରୋଞ୍ଜ ତାଙ୍କ ନିଜ ନିଜ କ୍ୟାଟେଗୋରୀରେ ହାସଲ କରିଛନ୍ତି।
ପିଲାଙ୍କ ଭିତରେ କେତେ ଉତ୍ସାହ ଦେଖିଥିଲେ?
ପିଲାଙ୍କ ଭିତରେ ବହୁତ ଉତ୍ସାହ, କାରଣ ଏ ଗେମ୍ଟି ହିଁ ଉତ୍ସାହ ପ୍ରଦାନ ଗେମ୍। ଇଏ ଗୋଟେ ଗେମ୍ ନୁହଁ, ଇଏ ଆତ୍ମରକ୍ଷା କୌଶଳର ଗୋଟେ ମାଧ୍ୟମ, ଯାହାକୁ ଗୋଟେ ଗେମ୍ ଆକାରରେ ଆମେ ପରିଣତ କରି ପିଲାଙ୍କୁ ନେଇକି ମୋଟିଭେଟ୍ କରିକି ଖେଳେଇକି ମେଡ଼ାଲ ଅଛି। ଏଥିରେ ବି ସେମାନେ ନିଜ କ୍ୟାରିୟର ବି କରୁଛନ୍ତି। ଏଇ ରିସେଣ୍ଟ ଆମର ମାସେ ହେଲା ଏଇ ସ୍ପୋର୍ଟସ ସାର୍ଟିଫିକେଟ୍ ଜରିଆରେ ଗୋଟେ ପିଲା ଆର୍ମିରେ ଚାକିରି ପାଇଛି, ଆମ ସିନିୟର ପିଲା ଜଣେ।
ଦେଖନ୍ତୁ, ଧର୍ମଶାଳାରେ ଆପଣ ଯେଉଁ ଟ୍ରେନିଂ ଦେଉଛନ୍ତି ଟାଇକୋଣ୍ଡୋ, କେତେ ପିଲା ପାଖାପାଖି ଆପଣ ଆଜି ସାମିଲ ହେଇଛନ୍ତି?
ଆଜ୍ଞା। ମୋ ଏକାଡେମୀରେ ବର୍ତ୍ତମାନ କହିବାକୁ ଗଲେ 100ରୁ 150 ଭିତରେ ପିଲା ଅଛନ୍ତି ଅବିକା। ତା ଦେହରୁ କଣ୍ଟିନ୍ୟୁ 100 ପିଲା ପ୍ରେଜେଣ୍ଟ ରହୁଛନ୍ତି ଆଉ 50 ପିଲା ଆବସେଣ୍ଟ ରହୁଛନ୍ତି। ଯେହେତୁ ସଟରଡେ ସଣ୍ଡେ ଆସୁଛନ୍ତି, ସମସ୍ତେ ଦେଇପାରୁନାହାନ୍ତି। 150 ପିଲା ଅବି ଆଭରେଜ୍ ଅଛନ୍ତି ମୋ ଏକାଡେମୀ।
ପାଖାପାଖି ସେଠି କେତେ ପିଲା ଭାଗ ନେଇଥିଲେ, କେଉଁ କେଉଁ ରାଜ୍ୟର?
ପାଖାପାଖି ସେଠୁ 700ରୁ 800 ପିଲା ଭାଗ ନେଇଥିଲେ। ବିହାର, ଆସାମ, ଆମର ରାଜସ୍ଥାନ ଆଉ ୱେଷ୍ଟବେଙ୍ଗଲ, ହରିୟାଣା, ପଞ୍ଜାବ ପ୍ରଭୃତି ଥିଲେ ଆଉ।
ଆପଣ ସେମାନଙ୍କ ସହିତ ଯାଇଥିଲେ?
ହଁ, ମୁଁ ପିଲାଙ୍କ ସହିତ ଯାଇଥିଲି ଗାଇଡ଼।
କମ୍ପିଟିସନ୍ ଥିଲା ସେଠି?
କମ୍ପିଟିସନ୍ ବହୁତ ଟଫ୍ ଥିଲା, କାରଣ ବାହାର ସେମାନଙ୍କ ଟ୍ରେନିଂ ଆଉ ଆମ ଟ୍ରେନିଂ ଭିତରେ ବହୁତ ପାର୍ଥକ୍ୟ ଥାଏ। ଆଉ କମ୍ପିଟିସନ୍ ବହୁତ ହାଇ ହେଇଛି। ପିଲା ବହୁତ ପରିଶ୍ରମ କରି ମେଡ଼ାଲ ହାସଲ କରିଛନ୍ତି।
ଆପଣ ଭାବୁଛନ୍ତି କି ଆପଣ ଏକାଡେମୀରେ ଆଉ କିଛି ଉନ୍ନତମାନର କୌଶଳ
ହଁ, ମୁଁ ଚାହୁଁଛି କିଛି ଯଦି ଆମକୁ ସେମିତି ସରକାରଙ୍କ ତରଫରୁ ଟିକେ ପ୍ରୋତ୍ସାହନ, ଟ୍ରେନିଂ ପାଇଁ ଟିକେ ଯଦି କିଛି ଆମକୁ ଭଲ ପ୍ଲେସ୍ ହଉ କି କିଛି ଇକ୍ୱିପମେଣ୍ଟ ଯୋଗାଇ ଦିଅନ୍ତେ, ଏ ଧର୍ମଶାଳାରୁ ବହୁତ ପିଲା ବାହାରନ୍ତେ। ପ୍ରତିଭାବାନ ପିଲା ଲୁଚି ଯାଉଛନ୍ତି କି କିଛି ଆର୍ଥିକ ଅବସ୍ଥା ପାଇଁ ବି ଖେଳରୁ ଆସୁଛନ୍ତି, ଦୂରେଇ ଯାଉଛନ୍ତି। ଯଦି କିଛି ସାହାଯ୍ୟ ମିଳନ୍ତା, ବହୁତ ପିଲା ଧର୍ମଶାଳାର ନାଁ ବି ଆଗକୁ।